ପୁଷ୍ପହାସ ପ୍ରଜାଗରः ଉଦ୍ଭବ ସମ୍ଭୁତାଚାରः ପ୍ରାଣଦାଦମः ଅପରାଜିତ ସର୍ବସହ ନିୟନ୍ତା ନିୟମୋ ଯମଃ।
ଓಂ ବିଷ୍ଣବେ ସ୍ୱାହା ଇଦं ବିଷ୍ଣବେ।
ଓಂ ସତ୍ତ୍ୱମନ୍ ସତ୍ତ୍ୱିକୋ ସତ୍ୟଃ ସତ୍ୟଧର୍ମପରାୟଣः। ଓಂ ସୁଲଭ ସୁବ୍ରତଃ ସିଦ୍ଧः ଶତ୍ରୁଜି ଶତ୍ରୁତାପନଃ जीवनः ତତ୍ତ୍ୱं ତତ୍ତ୍ୱବିଦେକତ୍ୱ ଜନ୍ମ ମୃତ୍ୟୁଜରା।
ଓಂ ବିଷ୍ଣବେ ସ୍ୱାହା ଇଦं ବିଷ୍ଣବେ।
ଓಂ ଭୂର୍ଭୁବଃ ସ୍ୱଃ।
ବିଷ୍ଣବେ ସ୍ୱାହା ଇଦं ବିଷ୍ଣବେ।
ଓಂ ଯଜ୍ଞ ଅନ୍ନମନ୍ନାଥ ଏବ ଚ।
ଓಂ ବିଷ୍ଣବେ ସ୍ୱାହା।
वैखानसामगायनः देवकीनन्दनः स्रष्टा गिरिरापापनाशनः।
ଓಂ ବିଷ୍ଣବେ ସ୍ୱାହା ଇଦं ବିଷ୍ଣବେ।
ଓಂ
ମୋ ଠାରୁ ତୁ ଗୋଟେ ଗାଈ ନେ ଆଉ ଗାଈକୁ ସେବା କର। ସମସ୍ତେ ଏଇ ଅନୁଷ୍ଠାନ ପ୍ରତି ଦିବ୍ୟ, ଉଭୟ ଅନୁଷ୍ଠାନ ଗୋଲୁଣ୍ଡା ମଠ ଏବଂ ଆମର ଏଇ ଗୋଶାଳା, ଏଟାର ପ୍ରତି ସମସ୍ତେ ସୁଖ ସମୃଦ୍ଧି ଆରୋଗ୍ୟରେ। ରାଜା ରଘୁଙ୍କୁ ପୁତ୍ର ରୂପରେ ପାଇଲେ। ତେଣୁ ମା ମାନଙ୍କୁ ମୋର ଅନୁରୋଧ, ସବୁବେଳେ ମାତା ଥିବା ତ କାହାକୁ କିଛି ଚିନ୍ତା ନାହିଁ। ଆୟୁର୍ବେଦ ଶାସ୍ତ୍ରରେ ଗାଈ ଠାରୁ ବାହାରୁଥିବାର ଘିଅ 90 ଭାଗ ଔଷଧରେ ପଡ଼େ।
ଏହି ଗୋ ମହାତ୍ମା ସଭାକୁ ପରିଚାଳନା କରୁନୁ। ଏହି ପ୍ରକାର ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଥାଉ, ଏହି ଆଶା ରଖୁ ଅନୁରୋଧ କରୁଛୁ। ବର୍ତ୍ତମାନ ସଭାର କାର୍ଯ୍ୟ
ଉଚ୍ଚମାନର ଲାଟ୍ରିନ୍ ବାଥରୁମ୍ ଦେଇଛନ୍। ଆଜି ଗୋଷ୍ଠାଷ୍ଟମୀ। ଗୋଷ୍ଠାଷ୍ଟମୀ ବୋଇଲେ ସମସ୍ତେ ନାଇଁ ବୁଝନ୍ ଟିକେ। ଉପଲକ୍ଷରେ ଆମେ ପାଖର ପାଖର ଚାରି ଖଣ୍ଡ ଗାଁ ଲୋକକୁ ଡାକିଛୁଁ ଆର୍ ସମସ୍ତେ ମିଶିକରି ଗୋପାଷ୍ଟମୀ ଯଜ୍ଞ କରୁଛୁଁ, ଯେନ୍ଟାକି ଗୋମା ମାତା ପାଇଁ ଅତି ମଙ୍ଗଳ ହେବ।
ଆଉ କାଁ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି କାର୍ଯ୍ୟକ୍ରମ ଥିଲା ଗୋପାଳ ସହସ୍ର ନାମ ଯଜ୍ଞ, ବିଷ୍ଣୁ ସହସ୍ର ନାମ ଯଜ୍ଞ, ଭାଗବତ ଯଜ୍ଞ, ଭଗବତ ଗୀତା ଯଜ୍ଞ ଏବଂ ହନୁମାନ ଚାଳିଶା ସମ୍ପୂର୍ଣ୍ଣ ରୂପରେ ସୁରଭି ଯଜ୍ଞ, ଏପରି ସବୁ ମିଶିକରି ଦେଶୀ ଘିଅରେ ଯଜ୍ଞ କରାହେଇଛି। ଗୋରକ୍ଷ ଯଜ୍ଞ, ଯଜ୍ଞ ନାଁ ଆମେ ଦେଇଛୁଁ ଗୋରକ୍ଷ ଯଜ୍ଞ।
ନାଁଟା ଆଜ୍ଞା?
ତେଇପାଲି ଗଜବନ୍ଦ ନା ଚାପଧାରୀ ହୋତା, କାର୍ଯ୍ୟକାରୀ ସଭାପତି। କାଣା କହିଗଲେ ଏଇଟା ମାନେ ତ ମୁଇଁ ବୋଲୁଛେଁ, ହେ କପିଟା ମତେ ଦେବୁରେ ବାବୁ ବୋଲମି, ମୋର ପୁତୁରା ହେଟା। ମାନେ ଏତେ ଦୂର ସେଠି ଲେଖା ହେଇଛି, ଏତେ ମାର୍ମିକ ତଥ୍ୟ ଅଛି। ମୁଇଁ ହେଟା ଜେରକ୍ସ କରମି ଭଲ କରି ଲେଖିକରି ଆର୍ ମୁଇଁ ସମସ୍ତଙ୍କୁ ବାଣ୍ଟିମି। ହରି ଓମ୍ ତତ୍ସତ୍। ସେ ତାଙ୍କର ଏତେ ଲୋକ ଅଛନ୍, ଫୋନ କରିଦେଲେ ଆସିଯାଉଛି। ଏନ୍ତା ସେ ଆସୁଛେ ସଜ୍ଜନ, ଯେହେତୁ ଜେଡପି ଅଛନ୍ତି।
ଏ ଗୋଶାଳର ଉତ୍ତରୋତ୍ତର ଉନ୍ନତି ପାଇଁ କମିଟି ମାଧ୍ୟମରେ ଆମେ ଆହୁରି ବ୍ୟବସ୍ଥା କରୁଛୁ ଏବଂ ସରକାର ଆମକୁ ଯେଉଁ ପ୍ରକାର ସାହାଯ୍ୟ ଦେଉଛନ୍ତି ତଥା ଅଞ୍ଚଳ ଲୋକଙ୍କର ସାହାଯ୍ୟରେ ଗୋଶାଳା ଆଗେଇ ଚାଲୁ, ଏ ଆମେ ଆଶା ରଖୁଛୁ।
ଆମର ଯିଏ ଅଛନ୍ ବର୍ତ୍ତମାନ ଜେଡପି କୋଲତା।